ସମାବେଶ ସହିତ କଳା ସଂସ୍କୃତି ମହାମିଳନର ପର୍ବ ଆନନ୍ଦୋଲ୍ଲାସର ସହିତ ଉଦଯାପିତ ହୋଇଛି। ଦୀର୍ଘ 8 ଦିନ ଧରି ଚାଲିଥିବା ଊନବିଂଶ ବୌଦ୍ଧ ପୁସ୍ତକ ମେଳା ଉଦଯାପିତ ହୋଇଛି। ବୌଦ୍ଧ ଜିଲ୍ଲା ସାମ୍ବାଦିକ ଫୋରମ ପକ୍ଷରୁ ଆୟୋଜିତ 19ତମ ବୌଦ୍ଧ ପୁସ୍ତକ ମେଳା ଡିସେମ୍ବର 3 ତାରିଖଠାରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ପୁସ୍ତକ ମେଳା ମଞ୍ଚରେ ସାହିତ୍ୟ ଆଲୋଚନା ଚକ୍ର, କବିତା ପାଠୋତ୍ସବ, କଳା ସଂସ୍କୃତି ଆଲୋଚନା ସହିତ ଲୋକକଳାକୁ ପରିପୁଷ୍ଟ ପାଇଁ ଉଦ୍ୟମ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପୁସ୍ତକ ମେଳା ମଞ୍ଚରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକ ବାଦ୍ୟ ସହିତ ଲୋକନୃତ୍ୟ ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରିଥିଲା। ବିଶେଷ ଭାବରେ ଆଜିର ଇଣ୍ଟରନେଟ୍ ତଥା ମୋବାଇଲ ଯୁଗରେ ପୁସ୍ତକ ମେଳାର ଯଥେଷ୍ଟ ଆବଶ୍ୟକତା ରହିଥିବା ଦର୍ଶକ ତଥା ପାଠକମାନେ ଉପଲବ୍ଧି କରି ପୁସ୍ତକ ମେଳାରୁ ପୁସ୍ତକ ସଂଗ୍ରହ କରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଜିଲ୍ଲା ସାମ୍ବାଦିକ ଫୋରମ ପକ୍ଷରୁ ଆୟୋଜିତ 19ତମ ବୌଦ୍ଧ ପୁସ୍ତକ ମେଳାର ଉଦ୍ଯାପନୀ ସମାରୋହର ଆୟୋଜନ କରାଯାଇଥିବା ବେଳେ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ପ୍ରାକ୍ତନ ସୂଚନା ଲୋକସମ୍ପର୍କ ବିଭାଗ ବରିଷ୍ଠ ଅଧିକାରୀ ଡକ୍ଟର ଶଶାଙ୍କ ଶେଖର ପଣ୍ଡା, ଅଧ୍ୟାପକ ଦିବ୍ୟରଞ୍ଜନ ତ୍ରିପାଠୀ, ଶିଳ୍ପପତି ସଞ୍ଜୀବ ଅଗ୍ରୱାଲ ପ୍ରମୁଖ ଅତିଥି ରୂପରେ ଯୋଗ ଦେଇଥିବା ବେଳେ ସଭାପତିତ୍ୱ ଭାବରେ ସତ୍ୟନାରାୟଣ ପାଣି ତଥା କାର୍ଯ୍ୟକ୍ରମକୁ ସତ୍ୟଜିତ ପଣ୍ଡା ସଂଯୋଜନା କରିଥିଲେ। ଉଦ୍ଯାପନୀ ସମାରୋହରେ ଭଦ୍ରକର ମୋଗଲ ତାମସା ତଥା ଖୋର୍ଦ୍ଧାର ମହିଳା ପାଇକ ଆଖଡ଼ା ପ୍ରଦର୍ଶନ ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରିଥିଲା। ଏଥିରେ ରାଜ୍ୟର ବହୁ ପ୍ରତିଷ୍ଠିତ କଳାକାର ତଥା ବୌଦ୍ଧର ମା ମେଲୋଡିର କଳାକାରମାନେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ସାରସ୍ୱତ ଉତ୍ସବରେ ରାଜ୍ୟର ବିଭିନ୍ନ ଅଞ୍ଚଳର ପୁସ୍ତକ ପ୍ରକାଶକ ତଥା ବିକ୍ରେତା ଯୋଗଦେଇ ଆଜିର ଇଣ୍ଟରନେଟ୍ ଯୁଗରେ ପୁସ୍ତକ ବିକ୍ରିକୁ ନେଇ ବେଶ ଆଶା ପ୍ରକାଶ କରିଛନ୍ତି।
ଏବଂ ବିଭିନ୍ନ ପ୍ରକାର ସାହିତ୍ୟକୁ ବିକଶିତ କରନ୍ତି। ସାମ୍ବାଦିକମାନେ ବିଭିନ୍ନ ପ୍ରକାର ଲେଖନୀ ମାଧ୍ୟମରେ ଜନଜାଗରଣ କରନ୍ତି, ସାହିତ୍ୟର ଅନ୍ୱେଷାକୁ ବଢ଼ାନ୍ତି, ଅସ୍ମିତାକୁ ଆଗକୁ ଦିଅନ୍ତି। ସାମ୍ବାଦିକମାନଙ୍କ ଯୋଗୁଁ ବିଭିନ୍ନ ପ୍ରକାର ନିଷ୍ପେଷିତ ଲୋକମାନେ ସରକାରଙ୍କର ଲୋକଲୋଚନକୁ ଆସନ୍ତି। ସାମ୍ବାଦିକମାନେ ହିଁ ସାହିତ୍ୟକୁ ଭଲ ପାଆନ୍ତି। ବାସ୍ତବିକ ସେମାନେ ଲେଖନ୍ତି, ତାଙ୍କ ଲେଖନୀ ମୁନରେ ସମାଜର ସୁଧାର ଆଣନ୍ତି। ଆଉ ଆଜି 19ତମ ବୌଦ୍ଧ ପୁସ୍ତକ ମେଳାର ଉଦଯାପନୀ ଦିବସ। ଆଜି ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବନି। ମୁଁ କମଳା ପ୍ରକାଶନ ପ୍ରତିଷ୍ଠା ଡକ୍ଟର ନୃସିଂହାନନ୍ଦ ମହାପାତ୍ର। ମୁଁ କମଳା ପ୍ରକାଶନରୁ ଆସିଥିଲି, ଫୁଲବାଣୀରୁ। ମୁଁ ବହୁତ ବହି ବିକିଲି, ବିଭିନ୍ନ ପ୍ରକାର ଲେଖକ, କବି, କବୟିତ୍ରୀମାନଙ୍କର ଆଉ ବିଭିନ୍ନ ପ୍ରକାର ଯୁବକମାନଙ୍କର। ଯେଉଁ ଯୁବ ସମାଜ, ସାମ୍ପ୍ରତିକ ଯୁବ ସମାଜରେ ଯେଉଁ ସାହିତ୍ୟକୁ ଭଲ ପାଉଛନ୍ତି, ବୌଦ୍ଧର ପ୍ରତ୍ୟେକ ଯୁବକମାନେ ଆଜି ସାହିତ୍ୟ ଖଣ୍ଡେ ଖଣ୍ଡେ ନେଉଛନ୍ତି। କଲେଜର ଛାତ୍ରମାନେ ଆସିଥିଲେ, ଛାତ୍ରୀ, ବିଭିନ୍ନ ପ୍ରକାର ସ୍କୁଲର ଛାତ୍ରୀମାନେ ଆସିଥିଲେ, ଜନସାଧାରଣ ଆସିଥିଲେ, କବି କବୟିତ୍ରୀମାନେ ଆଜି ବହୁତ ଗୁଡ଼ିଏ ପୁସ୍ତକ ଆଜି 8 ଦିନ ଯେଉଁ ମେଳା ଚାଲିଥିଲା ନେଇଛନ୍ତି।
ବହୁତ 8 ଦିନ ହେଲାଣି ପୁସ୍ତକ ମେଳା ଚାଲିଛି। ସମସ୍ତେ ସବୁଆଡ଼ୁ ଆସିକି ପୁସ୍ତକ ଦେଖୁଛନ୍ତି, ଆଗ୍ରହ କରୁଛନ୍ତି, ବିଭିନ୍ନ ପୁସ୍ତକ କିଣୁଛନ୍ତି। ଆଧ୍ୟାତ୍ମିକ ଉପରେ ପୁସ୍ତକ କିଣୁଛନ୍ତି, ବହି ଉପରେ, ପାଠ ପଢ଼ା ବହି ଉପରେ କିଣୁଛନ୍ତି। ଆଉ ଯେଉଁ ଆମ ଏଣ୍ଟ୍ରାନ୍ସ ହେଉଛି, ସେଇ ବୁକ୍ ବି କିଣୁଛନ୍ତି। ତାପରେ ଆମ ଘର କଣା ବହି କିଣୁଛନ୍ତି, ପୂଜା ପାଠ ବହି କିଣୁଛନ୍ତି। ଆଉ ସମସ୍ତେ ବହୁତ ଲୋକ ସଂଖ୍ୟା ବଢ଼ିଛନ୍ତି। ଏଇ 8 ଦିନ ଭିତରେ ବହୁତ ବହୁତ ବହି ବିକ୍ରି ହେଉଛି। ଆଉ ତାପରେ ହେଉଛି, ବହି ହେଉଛି ଆମ ଜୀବନ। ବହି ବିନା ଆମେ ବଞ୍ଚିପାରିବୁନି। ବହି ହେଉଛି ଆମ ପ୍ରକୃତ ବନ୍ଧୁ। ବହିକୁ ଯଦି ଆମେ ପ୍ରକୃତ ବନ୍ଧୁ ଭାବେ ଆମେ ଆଗକୁ ବଢ଼ିପାରିବା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।